ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି 12:30 ରାତି। ଆଉ 12:30 ରାତିରେ ଆମେ ଆସିଛୁ ପୁରୀ ଜଗନ୍ନାଥ। ଖାସ୍ କରି ରାତିରେ ଆମକୁ ଟିକେ ପୁରୀ ବୁଲିବାକୁ ବହୁତ ବଢ଼ିଆ ଲାଗେ। ଆଉ ଆଜି ବି ପୁରୀ ମନ୍ଦିର ରାତି ଲେଟ୍ ନାଇଟ୍ ଯାଏଁ ଖୋଲା ଅଛି, ସେଥିପାଇଁ ଆମେ ଆଜି ପଳେଇ ଆସିଲୁ। ଏବେ ଚାଲନ୍ତୁ, ଗାଡ଼ି ଟିକେ ପାର୍କିଂ କରିଦେଇକି ବାହାରିବା ଚାଲି ଚାଲିକି ବଡ଼ଦାଣ୍ଡରେ। ରାତି 12:30, ସେଥିପାଇଁ ରୋଡ଼ ସାଇଡ଼୍ରେ ଆମେ ଗାଡ଼ି ପାର୍କିଂ କରିଦେଇକି ଯିବୁ ଏବେ।
ହଉ, ଭାଇର ନିଦ ଭାଙ୍ଗିଲା, ବାଲିଅନ୍ତାରେ ଶୋଇଲା, ପୁରୀରେ ଉଠିଲା। ଜୟ ଜଗନ୍ନାଥ।
ଦେଖାଗଲୁ। ଆରେ ଆମ ଭାଇ ସକାଳୁ ଯାଇଥିଲା ମାଣ୍ଡୁ ଦେଖା କରିବା ଯେ, କିନ୍ତୁ ଏପର୍ଯ୍ୟନ୍ତ ଦେଖା କରିପାରିଲାନି। ସେ ଆଜି ଜଗନ୍ନାଥ ମାଙ୍କୁ ମୁଣ୍ଡିଆ ମାରିବା ହେଇଛି ଦେଖା କରିବା ପାଇଁ। କଣ କରିବା ତା କଥା ଟିକେ ଜଗନ୍ନାଥ ଶୁଣନ୍ତୁ।
କହ, କୋଉ ଆଶାରେ ଆଇଛୁ କହ, ଆଶା କଣ ନେଇକି ଆଇଛୁ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେପଟୁ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନନ୍ୟ, ସେପଟୁ ଚାଲ। ଆମକୁ ଅନେଇଲେ କିଛି ଲାଭ ନାହିଁ, ଆମେ ଛୋକରି ନୁହଁ।
ଫଟୋଟା ଉଠଉନୁ।
ଯିଏ ସେଠି
ଲାଇଟ୍ଟା ମତେ ଜଣା ପଡୁନି, ତମକୁ ଲାଇଟ୍ ପଡୁଛି ଦେଖାଉନ। କି ଲୋକ କିରେ, ଏବେ ବି ଲୋକ ରାତି 12ଟା ହେଲାଣି। ମଉସା କହୁଛନ୍ତି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ରାତି ବେଳା ଆଇଛି ମୁଁ।
ରାତିରେ ଆସିବା କିଛି ମଜା ପୁରା ଅଲଗା।
କଣ ଆମ ମନ୍ଦିର ଭିତରେ କାହିଁ ଯିବୁ?
ମନ୍ଦିର ପହଡ଼ ପଡ଼ିଥିବ ଏଇନା
ପହଡ଼ ପଡ଼ିବ, ଆଉ କଣ ଭିତରୁ ଯାଇହବ? ଆମର ଏଣ୍ଟ୍ରି ନାହିଁ ନା।
ଜଗାର ଡୋରି ଆଜି ଲାଗିଥିଲା ନା, ଶରଦା ବାଲିରେ ବୁଲିକି ଯିବାକୁ ଡୋରି ଲାଗିଥିଲା ଆଜି।
ଲାଗିଲା, ମନ ହେଲା।
ରାତି 1ରେ ଶରଦା ବାଲିରେ ବୁଲିକି ଖାଲି ଯିବା କଥା। ଯାହା ହଉ ପ୍ରଭୁ।
ଏଠି ଆସି ପହଞ୍ଚି ମନ୍ଦିର ପାଖକୁ ଯିବା ସମୟରେ ଆମେ ଜାଣିଲୁ ଯେ ପହଡ଼ ଖୋଲା ଅଛି। ତ ରାତିରେ ଯାଇକି ଟିକେ ମନ୍ଦିର ଭିତରେ ବୁଲିକି ପଳେଇ ଆସିଲୁ।
ଚନ୍ଦନ ଗଲା। ଚନ୍ଦନ ଫାର୍ଷ୍ଟ ଟାଇମ୍ ଟି ରାତିରେ, ଦି ସାଙ୍ଗରେ ବି ଫାର୍ଷ୍ଟ ଟାଇମ୍। ଜୟ ହଉ ପ୍ରଭୁ।
ବାଡ଼ାଡ଼ି ବନି।
ଷଣ୍ଢ ଲଢ଼େଇ, ଷଣ୍ଢ ଲଢ଼େଇ ଦେଖିଲେ ଭଲ।
ଦୁଷ୍ଟ ନାହିଁ।
ଷଣ୍ଢ ଲଢ଼େଇ ଦେଖିଲେ।
ପାଣି ଡାଲ, ପାଣି ଡାଲ।
କୋଉଠି ପାଣି ଆଣିବି? ରହ ଟିକେ। ଏଇ
କହୁନୁ।
କଣ କହିବି? ପୁରୀ ବଡ଼ଦାଣ୍ଡ।
ପୁରୀ ବଡ଼ଦାଣ୍ଡରେ ମୁଁ ଆସିଛି। ମୁଁ ଆସୁ ଆସୁ ଦେଖିଲି ଷଣ୍ଢମାନେ ବାଡ଼ାବାଡ଼ି ହଉଛନ୍ତି। ମୁଁ ଚେଷ୍ଟା କରୁଛି ତାଙ୍କୁ ଛଡ଼େଇବା ପାଇଁ, କିନ୍ତୁ ସେମାନେ ମତେ
ନାଇଁ, ମତେ ପାଣି ମିଳୁନି।
ସେ ମୁଣ୍ଡ କୁଣ୍ଡେଇ ହଉଛି, ସେ ଶିଙ୍ଗ ଘଷି ହଉଛନ୍ତି।
ପାଣି ମିଳିଲେ ସିନା କଣ କରିବ, ପାଣି ମିଳିଲେ ଛଡ଼େଇବ। କଣ ଘୁଗୁନି?
ଘୁଗୁନି।
ଘୁଗୁନି, ଘୁଗୁନି, ପୁରୀ ଘୁଗୁନି, ପୁରା ସ୍ପେଶାଲ ଘୁଗୁନି।
ମୋ ଭାଇଟାର ଆଜି ମାଣ୍ଡୁ ଦେଖା ହେଇପାରିଲାନି, ତାର ଭାରି ମନ ଦୁଃଖ ହେଲା ଆଜି ସତରେ।
କଣ ହେଲା?
ଭାଇଟାର ମାଣ୍ଡୁ ଦେଖା ହେଇପାରିଲାନି, ରଙ୍ଗ ବୋଳି ପାଇଲାନି, ଭାରି ମନ ଦୁଃଖ ହେଲା।
ଏ ଭଗବାନ।
ସେଇଟା ସେ ଜଗା ଦର୍ଶନ କରିବାକୁ ଆଇଛି। କହିଲା ମୁଁ ଆଜି ଯାହାହେଲେ ବି ମାଗିକି ଯିବି ଆଉ ମାଣ୍ଡୁ ଦର୍ଶନ କରିବାକୁ।
ମାଣ୍ଡୁ ନହେଲେ ଜଗା ଦେଖିବି। ଚନ୍ଦନ ତାର ପୋଜ ଦଉଛି, ଏପଟେ ତାର ଫଟୋଗ୍ରାଫର ସବୁ ଠିଆ ହେଇଛନ୍ତି ତିନି ଜଣ। ଗୋଟାଏ ଆକ୍ଟର, ଗୋଟାଏ ଆକ୍ଟର, ତିନିଟା ଫଟୋଗ୍ରାଫର। ଓ ପ୍ରଭୁ।
ରାତି ବର୍ତ୍ତମାନ 12:30 ହେଲାଣି। ଦେଖନ୍ତୁ, ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ। ଏଥିପାଇଁ ପୁରୀ ଆସିବାକୁ ରାତିରେ ଆମକୁ ବହୁତ ବଢ଼ିଆ ଲାଗେ।
ଆମ ଘରଠୁ ପୁରୀ ହେଉଛି 60 କିଲୋମିଟର, ସେଥିପାଇଁ ଆମେ ରାତିରେ ପ୍ରାୟ ସବୁ ପଳେଇ ଆସୁ, ରାତିରେ ବୁଲାବୁଲି କରିକି ଯାଉ। ଏବେ ଦେଖନ୍ତୁ, ମନ୍ଦିର ଦ୍ୱାର ଖୋଲା ହେଇଛି, ପ୍ରବଳ ଲୋକ ଭିତରକୁ ଏବେ ପ୍ରବେଶ କରୁଛନ୍ତି। 12:30 ରାତି ହେଲାଣି।